ଗୋଟିଏ ଧନୀ ପରିବାରରେ ଜନ୍ମ ନେଇଥିଲେ ସ୍ୱପ୍ନା। ତାଙ୍କ ବାପା ବହୁତ ଧନୀ ଲୋକ ଥିଲେ। ତାଙ୍କ ବାପାଙ୍କୁ ଚାରି ଗାଁରେ ସମସ୍ତେ ମାନନ୍ତି। ତାଙ୍କ ବାପା ମଧ୍ୟ ଗାଁର ସରପଞ୍ଚ ଥିଲେ। ଗୋଟିଏ ସୁନ୍ଦର ଗାଁଟି। ଗାଁଟିର ନାମ ଜଗନ୍ନାଥପୁର। ଯେହେତୁ ସ୍ୱପ୍ନାଙ୍କ ବାପା ଜଣେ ସରପଞ୍ଚ ଥିଲେ, ସେଥିପାଇଁ ସ୍ୱପ୍ନାଙ୍କୁ କେହି କିଛି କହିପାରୁନଥିଲେ। ସେ ଟିକେ ଲଗାମ ଛଡ଼ା ହୋଇଯାଇଥିଲେ। ଏମିତିରେ ସ୍ୱପ୍ନା ଦେଖିବାକୁ ବହୁତ ସୁନ୍ଦର। ତାଙ୍କର ସୁନ୍ଦରତା ଦେଖି ଅନେକ ଯୁବକ ମୋହିତ ହୋଇଯାଆନ୍ତି। ହେଲେ ସ୍ୱପ୍ନା ତ ବହୁତ ସୁନ୍ଦର, ସେଥିପାଇଁ ସେ ନିଜ ଚେହେରାକୁ ନେଇ ଟିକେ ଗର୍ବ କରନ୍ତି ଆଉ କାହାକୁ ଆଡ଼ ଆଖିରେ ଚାହାନ୍ତି ନାହିଁ। ଦିନକର କଥା, ସେଇ ଗାଁର ଏକ ଯୁବକ, ତାର ନାମ ରମେଶ, ସ୍ୱପ୍ନାକୁ ଦେଖି ମନେ ମନେ ଭଲ ପାଇବାକୁ ଲାଗିଲା। ସ୍ୱପ୍ନାର ନୀତିଦିନିଆ ବାଟରେ ସେହି ଯୁବକ ଅପେକ୍ଷା କରି ଲୁଚି ଲୁଚି ଦେଖେ, କିନ୍ତୁ କେବେ କିଛି କହିପାରେ ନାହିଁ। ଦିନେ ସେ ଯୁବକ ଆସି ସ୍ୱପ୍ନାକୁ କହିଲା, ମୁଁ ତୁମକୁ ଭଲ ପାଉଛି। ଏହା ଶୁଣି ହଠାତ୍ ସ୍ୱପ୍ନା ରାଗିଯାଇ ଗୋଟିଏ ଚାପୁଡ଼ା ମାରିଥିଲେ ଆଉ ସଙ୍ଗେ ସଙ୍ଗେ ଯାଇ ନିଜ ବାପାଙ୍କୁ ଜଣାଇଥିଲେ। ତାଙ୍କ ବାପା ତ ଜଣେ ସରପଞ୍ଚ ଥିଲେ। ଏସବୁ କାରଣ ପାଇଁ ଯୁବକଟିକୁ ବହୁତ ମାରପିଟ କଲେ। କିନ୍ତୁ ନିର୍ଦ୍ଦୟ ମାଡ଼ ଦେଖି ସ୍ୱପ୍ନାଙ୍କ ହୃଦୟ ଟିକେ ବଦଳିଗଲା। ବାପାଙ୍କୁ କହିଥିଲେ ଛାଡ଼ିଦେବା ପାଇଁ। ଯୁବକ ରମେଶ ଭାରି ଗରିବ ଥିଲେ। ଘରେ କହିଲେ ସେ ଏକା। ରମେଶଙ୍କ ବାପା ମା ଗୋଟିଏ କାର ଦୁର୍ଘଟଣାରେ ଆରପାରିକି ଚାଲି ଯାଇଥିଲେ। ରମେଶ ବହୁତ ଦୟାଳୁ ବ୍ୟକ୍ତି ଥିଲେ ଆଉ ସେ ମଧ୍ୟ ମୋ ପ୍ରଭୁ ଜଗନ୍ନାଥଙ୍କୁ ଭାରି ଭକ୍ତି କରନ୍ତି। ସେ ଭାରି ଭଲ ପାଆନ୍ତି ମୋ ଚକାନୟନକୁ। ସେ ଚାହାନ୍ତି, ଭଗବାନ ତ ମୋ ପାଖରୁ ମୋ ବାପା ମାଆଙ୍କୁ ଛଡ଼ାଇ ନେଲେ, ମୋତେ ଅନାଥ କରିଦେଲେ, ହେଲେ ମୁଁ ଯାହା ହାତ ଧରି ବିବାହ କରିବି ସେ ମୋର ସବୁକିଛି ଅଭାବ ପୂରଣ କରିପାରିବ। ଏମିତି କିଛି ଦିନ ଗଲା ପରେ ରମେଶ ଓ ସ୍ୱପ୍ନାଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା ଆଉ ଦୁହେଁ ଘରେ ନ ଜଣାଇ ପ୍ରେମ ବିବାହ କରିଦେଲେ ଏବଂ ସ୍ୱପ୍ନାଙ୍କ ବାପା ପାଖକୁ ଆଶୀର୍ବାଦ ନେବାକୁ ଆସିଥିଲେ। କିନ୍ତୁ ସ୍ୱପ୍ନାଙ୍କ ବାପା ଜଣେ ସରପଞ୍ଚ ଥିଲେ। ସେଥିପାଇଁ ଲୋକମାନେ ଦୁହେଁ ପ୍ରେମ ବିବାହ କରିଥିବାରୁ ଶାସ୍ତି ଦେବା ପାଇଁ ଦାବି କଲେ। ସରପଞ୍ଚ ବାବୁ ନିଷ୍ଠୁର ହୋଇ ଗାଁରୁ ସେମାନଙ୍କୁ ଏକଘରିଆ କରିଦେଲେ। ଦୁଇ ଜଣ ଯେତେ କାକତି ମିନତି ହେଲା ପରେ ମଧ୍ୟ ସରପଞ୍ଚ ବାବୁ କିଛି ବି ଶୁଣିନଥିଲେ। ଏମିତି କିଛି ଦିନ ଗଲା ପରେ ସ୍ୱପ୍ନାଙ୍କୁ ରମେଶଙ୍କ ପାଖରେ ରହିବାକୁ ଇଚ୍ଛା ହେଲା ନାହିଁ, କାରଣ ସେ ବହୁତ ଗରିବ ଥିଲେ। କିନ୍ତୁ କିଛି ଦିନ ନୂଆ ନୂଆ ବାହାଘରରେ ତାଙ୍କୁ କିଛି ଜଣାପଡ଼ିଲା ନାହିଁ। ବିବାହର ଏକ ବର୍ଷ ପରେ କିଛି ଟଙ୍କା ପଇସା ନଥିଲା ରମେଶଙ୍କ ପାଖରେ। ସେ ବହୁତ ଅଭାବରେ ଚଳୁଥିଲେ। କିନ୍ତୁ ଯେତେ ଅଭାବ ଥିଲେ ମଧ୍ୟ ସେ ମହାପ୍ରଭୁଙ୍କ ସେବା କରିବା ଭୁଲି ନଥିଲେ। ଏପଟେ ପୁରା ବିପରୀତ, ସ୍ୱପ୍ନା ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ସ୍ୱପ୍ନା ବହୁତ ଅହଙ୍କାରୀ ଓ ଗର୍ବୀ ମହିଳା ଥିଲେ। ଏମିତି ଦୁଃଖ କଷ୍ଟେ ଚଳୁଥାନ୍ତି ଦୁହେଁ। ୟାରି ଭିତରେ ବାହାଘରକୁ 3 ବର୍ଷ ବିତିଗଲାଣି, ହେଲେ କୋଳରେ ଏପର୍ଯ୍ୟନ୍ତ ସନ୍ତାନଟିଏ ନାହିଁ। ସେମାନେ ବହୁତ ଡାକ୍ତର ଦେଖାଇଲେ, ବହୁତ ଟଙ୍କା ଖର୍ଚ୍ଚ କଲେ, ତଥାପି କୌଣସି ସୁଫଳ ମିଳିଲା ନାହିଁ। ଏମିତି 12 ବର୍ଷ ବିତିଗଲା, ହେଲେ କୋଳରେ ସେଇ ସନ୍ତାନଟିକୁ ପାଇବାର ବ୍ୟାକୁଳତା ଦୁହିଁଙ୍କ ମନରେ ଏକ ବିରାଟ ସମସ୍ୟା ଉପୁଜାଇଥିଲା। ଦିନେ ସ୍ୱପ୍ନା ଘରର ଏକ କୋଣରେ ବସି ଆଖିରୁ ଧାର ଧାର ଲୁହ ବୁହାଉଥାନ୍ତି। ଠିକ୍ ଏତିକି ବେଳେ ରମେଶ କାମ ସାରି ଘରକୁ ପହଞ୍ଚିଗଲେ। ସ୍ୱପ୍ନା କାନ୍ଦି କାନ୍ଦି ସ୍ୱାମୀଙ୍କୁ କୁଣ୍ଢାଇ ପକାଇ କହିଲେ, ବାହାଘରର 12 ବର୍ଷ ବିତିଗଲାଣି, ଭଗବାନ ଆମ କୋଳରେ ସନ୍ତାନଟିଏ ଦେଲେ ନାହିଁ। ରମେଶ କହିଲେ, ତୁମେ ସେମିତି ଜମା କୁହନା, ମୋ ପ୍ରଭୁ ଭାରି କୃପାଳୁ। ସେ ଭକ୍ତଙ୍କର ଦୁଃଖ ଦେଖିଲେ କେବେ ବି ସହିପାରିବେ ନାହିଁ। ତାଙ୍କର ସେଇ ବଡ଼ ବଡ଼ ଚକାଚକା ଆଖିରେ ସେ ଏ ସାରା ସଂସାରକୁ ଦେଖୁଛନ୍ତି। ଆମର କିଛି ଭୁଲ ହୋଇଯାଇଛି ବୋଧେ, ସେଥିପାଇଁ କଳା ଠାକୁର ଟିକିଏ ପରୀକ୍ଷା ନେଉଛନ୍ତି। ତୁମେ ମନ ଦୁଃଖ କର ନା, ସେ କଳା ଠାକୁର ସବୁ ଠିକ୍ କରିଦେବେ। ଚାଲ ଏବେ ଦୁହେଁ ଆମେ ମନ ପ୍ରାଣ ଦେଇ ଭଗବାନଙ୍କୁ ଡାକିବା, ମୋ କାଳିଆ ଠାକୁରକୁ ଗୁହାରି କରି ଡାକିବା। ଏହା ଶୁଣି ସ୍ୱପ୍ନାଙ୍କ ମନରେ ଥିବା ସବୁ ଅହଙ୍କାର ଗର୍ବ ଭାଙ୍ଗି ଚୁରମାର ହୋଇଗଲା।
କ୍ଷଣିକେ ମାତ୍ରେ ଚୂନା ହୋଇଗଲା ଗର୍ବ। ଦୁହେଁ ଠାକୁର ଘରକୁ ଯାଇ ନୀରବରେ ବସି ପ୍ରାର୍ଥନା କରୁଥାନ୍ତି, ହେ ପ୍ରଭୁ, ଆମ କୋଳରେ 12 ବର୍ଷ ହେଲାଣି ସନ୍ତାନଟିଏ ନାହିଁ। ଆମେ ବଞ୍ଚିଛୁ ଗୋଟିଏ ଜିଅନ୍ତା ଶବ ହୋଇ। କ'ଣ ବା କରିପାରିବୁ ଆମେ? ସବୁ ତ ଆପଣଙ୍କର ଲୀଳା, ସବୁ ତ ଆପଣଙ୍କର ଇଚ୍ଛା। ଆପଣଙ୍କ ବିନା ଏ ସଂସାର ଅଧୁରା। ହେ ପ୍ରଭୁ ଜଗନ୍ନାଥ, ହେ ନୀଳମଣି, ହେ ଦୀନବନ୍ଧୁ, ଆମର ଯାହା ବି ଭୁଲ ହୋଇଛି ସେଥିପାଇଁ ଆମକୁ କ୍ଷମା କରି ଆମ କୋଳରେ ଗୋଟିଏ ସନ୍ତାନଟିଏ ଦିଅ ପ୍ରଭୁ। ଆମର ଏତିକି ଗୁହାରି ଆପଣଙ୍କ ପାଖରେ। ଦୁହେଁ ବ୍ୟାକୁଳ ଭାବେ କାନ୍ଦି କାନ୍ଦି ମୁଣ୍ଡ ପିଟୁଥାନ୍ତି। ସେତେବେଳକୁ ଦୁହିଁଙ୍କ ମୁଣ୍ଡରେ ରକତ ଝରି ଯାଉଥାଏ। ମୋ କାଳିଆ ଠାକୁର ପରା ଭାବ ବିନୋଦିଆ, ସେ ଭାବର ଠାକୁର କେମିତି ଭକ୍ତଙ୍କର ଦୁଃଖ ନିଜ ଆଖି ଆଗରେ ଦେଖିଥାନ୍ତେ? ହଠାତ୍ ଭଗବାନଙ୍କ ମସ୍ତିଷ୍କରୁ ଗୋଟିଏ ଅଲୌକିକ ଶକ୍ତି ଆସି ସ୍ୱପ୍ନାଙ୍କ ପେଟ ଭିତରେ ପ୍ରସ୍ଥାନ କଲା। ସେହିଦିନଠାରୁ ସ୍ୱପ୍ନା ମା ହେବାକୁ ସୁଯୋଗ ପାଇଲେ ଏବଂ 9 ମାସ ପରେ ଗୋଟିଏ ଶିଶୁପୁତ୍ର ଜନ୍ମ ଦେଲେ। ରମେଶ ଓ ସ୍ୱପ୍ନା ଦୁହେଁ ଭଗବାନଙ୍କୁ ହାତ ଯୋଡ଼ି କହିଲେ, ପ୍ରଭୁ, ତୁମ ଲୀଳା ତୁମକୁ ଜଣା। ହଁ ବନ୍ଧୁମାନେ, ଆପଣ ଯେତେ ଭୁଲ କରନ୍ତୁ ନା କାହିଁକି, ଯଦି ନିଜ ଭୁଲକୁ ଭଗବାନଙ୍କ ପାଖରେ ସ୍ୱୀକାର କରିଦେବେ, ତାହେଲେ ଭଗବାନ ତାକୁ ଆଖି ମୁଜି କ୍ଷମା କରିଦେବେ। ସେ ପରା ଦୁଃଖୀର ସାହାରା, ସେ ପରା ଭାବ ବିନୋଦିଆ। ହଁ ବନ୍ଧୁମାନେ, ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କୁ ପ୍ରକୃତରେ ଭକ୍ତି କରନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସ୍ୱଚ୍ଛ ମନରେ 3 ଥର କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।